କୋଳି ଭିତରେ ଜାମୁକୋଳିର ଆଦର ଢେର। ବର୍ଷା ଆରମ୍ଭରୁ ରାଜଧାନୀରେ ରାସ୍ତା କଡ଼ରେ ଜାମୁକୋଳିର ପସରା। ଛୋଟଠୁ ବଡ଼ ସମସ୍ତଙ୍କର ପ୍ରିୟ ଜାମୁକୋଳି। ଅନେକ ଔଷଧୀୟ ଗୁଣ ରହିଛି ମଧ୍ୟ ଏଥିରେ। ତେବେ କରୋନା କଟକଣା ପାଇଁ ବ୍ୟବସାୟୀ କ୍ଷତି ସହୁଥିବା କହିଛନ୍ତି।
ରାଜଧାନୀ ରାସ୍ତାକଡ଼ରେ ଜାମୁକୋଳିର ପସରା। କଳା ରଙ୍ଗର ଏହି କୋଳି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ। ପିଲାଠୁ ବୟସ୍କ ସମସ୍ତଙ୍କ ମଧ୍ୟରେ ଏହାର ଚାହିଦା ମଧ୍ୟ ଢେର। କାହିଁକି ନା ଏହି ଛୋଟିଆ ଫଳରେ ରହିଛି ଅନେକ ଔଷଧୀୟ ଗୁଣ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ହିତକର। ଆୟୁର୍ବେଦରେ ଜାମୁକୋଳି ଗଛର ପତ୍ରଠୁ ଆରମ୍ଭ କରି କୋଳି ଓ ମଞ୍ଜି ମଧ୍ୟ ବ୍ୟବହାର କରାଯାଏ। ଏଥିରେ protein, fibre, carbohydrates, iron, calcium ଭଳି ଅନେକ ତତ୍ତ୍ୱ ରହିଛି।
ରୋଗୀମାନେ ଆମର ଆସୁଛନ୍ତି ଯେଉଁ ଗୋଟେ ହାଇ ରିସ୍କ ଗ୍ରୁପରେ, ତ ସେମାନଙ୍କ ପାଇଁ ଆମେ ଜାମୁନ ଦେଇପାରିବା। ଯେହେତୁ ଗୋଟେ ଇଏ ପାଇଁ ଜାମୁନକୁ ଆମେ ପାଉଡ଼ର କରିକି ତାର ଯେଉଁ ଗୁଠୁଲି, ତାର ମଞ୍ଜି ଅଛି, ଜାମୁ ମଞ୍ଜି, ମେଥି, ତାପରେ ଗୁଡ଼ୁଚି, ଗୁଡ଼ମାର, କରେଲା, ଏମିତି ସବୁ କେତେଟା ଜିନିଷକୁ ମିଶେଇକିରି ତାକୁ ଶୁଖେଇକିରି ଗୁଣ୍ଡ କରିଦେଲେ ସେଇଟା ଆମର ମୂତ୍ର ସଂଗ୍ରହଣ, ବାରମ୍ବାର ପରିସ୍ରା ହେଉଛି ତ ମାନେ ଡାଇବେଟିସ୍ ଥାଉ ବା ନଥାଉ ବେଳେବେଳେ ବାରମ୍ବାର ପରିସ୍ରା ହୁଏ, ସେଇ ଜାଗାରେ ଆମେ ତାକୁ ପାଉଡ଼ର କରିକି ଗୋଟେ ଗୋଟେ ଚାମଚ ଦେଇପାରିବା।
ରାଜଧାନୀରେ ଜାମୁକୋଳି କିଲୋ ପ୍ରତି ଦର 100ରୁ 180 ଟଙ୍କା ପର୍ଯ୍ୟନ୍ତ ରହିଛି। ସବୁ ସିଜିନ୍ରେ ମିଳୁନଥିବା ଜାମୁକୋଳି ବର୍ଷାଦିନେ ଖାଇବାକୁ ରାଜଧାନୀବାସୀଙ୍କ ମଧ୍ୟରେ ଆଗ୍ରହ ବି ଢେର। ବିଶେଷ କରି କେନ୍ଦୁଝର, ଝାରସୁଗୁଡ଼ାରୁ ଆଣି ଏଠି ବିକ୍ରି କରୁଛନ୍ତି ବ୍ୟବସାୟୀ। ତେବେ କରୋନା କଟକଣା ପାଇଁ ବ୍ୟବସାୟୀ ନିରାଶ। ବିକ୍ରି ବଟା ପାଇଁ ପର୍ଯ୍ୟାପ୍ତ ସମୟ ମିଳୁନାହିଁ। ତେଣୁ ଲାଭ ଅପେକ୍ଷା ଅଧିକ କ୍ଷତି ହେଉଥିବା କହିଛନ୍ତି ବ୍ୟବସାୟୀ।
କୋଳି ତ ବି ବର୍ଷା ଦିନେ ମିଳୁଛି, ଏଇଟା ଡାଇବେଟିସ୍ ପାଇଁ ଭଲ, ସେଥିପାଇଁ ଆମେ ନେଉଛୁ। ଏଇଟା ଗୋଟେ ସିଜନାଲ୍ ଫ୍ରୁଟ୍, ଏଇଟା ଦେହ ପାଇଁ ଭଲ ଆକ୍ଚୁଆଲି। ନାଇଁ, ବହୁତ ରେୟାର, ବହୁତ ରେୟାର। ଏଇ କେବଳ ଏଇ ଆଷାଢ଼ ମାସରେ ମିଳେ, ଜ୍ୟେଷ୍ଠ ମାସ ଆଷାଢ଼ ମାସରେ ମିଳେ। ଆଉ ଇଏ ପରେ ଆଉ ମିଳିବନି, ଏଇ ମାସ ପରେ ଆଉ ମିଳିବନି। ଆଉ ୟାର ମଞ୍ଜିଟା ବି ଡାଇବେଟିସ୍ ପାଇଁ ଭଲ।
କୋଳି 150, 140, 120 ଏମିତି ବେପାର ସାର୍। ବେପାର ସେମିତି ନାହିଁ, ଲକଡାଉନ୍, ଲୋକ ସେମିତି ନାହାନ୍ତି, ଆଉ ବେପାର ପତ୍ର ବି ସେମିତି ନାହିଁ। ବହୁ ହଇରାଣ ସାର୍ ଚଳୁଛୁ ଆମେ, କ'ଣ କରିବୁ ଆଜ୍ଞା, ଅସୁବିଧା ଏମିତି ଆଉ।
କିଲୋ 180ରେ ଆମେ ବିକୁଥିଲୁ, ବେପାର ହେଉନି ବୋଲି କିଲୋ 120ରେ ବେପାର କରୁଛୁ। ଆଉ ଏମିତି ଦେଖୁଛନ୍ତି, କିଲୋ 150 ବିକୁଥିଲୁ ଲୋକ ନେଉନାହାନ୍ତି କି କିଲୋ 120 କହିଲେ ନେଉନାହାନ୍ତି। ଏ ଯେଉଁ ଅଧ କିଲୋ 50 କରିକି ବେପାର କରୁଛୁ, ଆଉ କିଲୋ 100 କରିକି ବେପାର କରୁଛୁ ଆଉ।
ପରିବାର ଚଳାଇବା ପାଇଁ ଜାମୁକୋଳି ବିକ୍ରି କରୁଛନ୍ତି। ସ୍ମାର୍ଟ ସିଟିର ଅନେକ ପ୍ରାନ୍ତରେ ସମସ୍ତେ ଜାମୁକୋଳି ଧରି ପସରା ମେଲାଇଛନ୍ତି। କିନ୍ତୁ ଆଶାନୁପାତ ଅନୁସାରେ ଦୁଇ ପଇସା ରୋଜଗାରର ଆଶା ରଖିଥିବା ବ୍ୟବସାୟୀ ନିରାଶ ହୋଇଛନ୍ତି, ଯେଉଁଥିପାଇଁ କାରଣ ହେଉଛି କୋଭିଡ କଟକଣା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।